ଚାଷୀ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଗୋଟେ ସରଳ ପ୍ରଶ୍ନ। ପ୍ରତିଶ୍ରୁତି କିଏ ଦେଉଥିଲା? ଏବେ ଆପଣଙ୍କୁ ସହାୟତା କିଏ ଦେଉଛି? ଆଜି ଓଡ଼ିଶାରେ ଧାନ ଖରିଦ ପୁରା ଜୋରସୋରରେ ଚାଲିଛି। ଚାଷୀ ଧାନ ଦେଉଛନ୍ତି, ଟଙ୍କା ମିଳୁଛି ଏବଂ ପ୍ରତି କ୍ୱିଣ୍ଟାଲରେ ₹800 ବୋନସ୍ ପହଞ୍ଚୁଛି ସିଧାସଳଖ ଚାଷୀଙ୍କ ହାତରେ। ଆଜି ବିଜେଡି ଏହାକୁ ନେଇ ରାଜନୀତି କରୁଛି, କିନ୍ତୁ ବିଜେଡି ଶାସନ ସମୟରେ କ'ଣ ହେଉଥିଲା? ନବୀନ ପଟ୍ଟନାୟକ 2013ରେ ସୋହେଲା ବରଗଡ଼ର ମଞ୍ଚରୁ କହିଥିଲେ, ଚାଷୀଙ୍କୁ ₹100 ବୋନସ୍ ଦେବୁ। ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ସେହି ₹100 କେବେ ଚାଷୀଙ୍କ ପକେଟକୁ ଯାଇଥିଲା କି? ଆଜି ବିଜେପି ସରକାର ଆସିବା ପରେ 100 ନୁହେଁ, 800 ବୋନସ୍ ଦିଆଯାଉଛି। ଧାନ ମଧ୍ୟ ଅଧିକ କିଣାଯାଉଛି। 2023-24ରେ 79.16 ମେଟ୍ରିକ୍ ଟନ୍ ଧାନ ବିଜେଡି ସରକାର କିଣିଥିବା ବେଳେ ଗତ ବର୍ଷ ବିଜେପି ସରକାରରେ କିଣାଯାଇଛି 92.63 ମେଟ୍ରିକ୍ ଟନ୍ ଧାନ। ଏ ବର୍ଷ ପ୍ରାୟ 93 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ କିଣାଯିବାର ଲକ୍ଷ୍ୟ ମଧ୍ୟ ସରକାର ରଖିଛନ୍ତି। ତଥାପି ବିଜେଡି ଆଜି ଲୋକଙ୍କୁ ଭ୍ରମିତ କରୁଛି। ମନେ ରଖନ୍ତୁ, ଯେଉଁମାନେ ବର୍ଷ ବର୍ଷ ଶାସନ କଲେ, ସେମାନେ କେବଳ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ଯେଉଁମାନେ ଶାସନରେ, ସେମାନେ ଫଳାଫଳ ଦେଉଛନ୍ତି।